ପ୍ରତିନିଧି ନବକିଶୋର ମଧ୍ୟ ଯୋଡ଼ି ଅଛନ୍ତି। ନବକିଶୋର, ଆପଣ ଦେଖନ୍ତୁ ଏପଟେ କେଜରିୱାଲକୁ ଗିରଫ କରିବା ପରେ କେମିତି ସାରା ଦେଶରେ ଗୋଟିଏ ପ୍ରତିବାଦ ଆଉ ବିରୋଧ ଦେଖିବାକୁ ମିଳୁଛି। ତାଙ୍କ ବାସଭବନ ବାହାରେ ଆପଣ ଦେଖନ୍ତୁ ଆପ୍ ନେତା କର୍ମୀମାନେ ବିରୋଧ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯେଉଁ ଆପ୍ ନେତାମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଅରବିନ୍ଦ କେଜରିୱାଲକୁ ଗିରଫ ପରେ ସାରା ଦେଶରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରତିବାଦ ଚାଲିଛି। ଏମିତିକି ଇଣ୍ଡିଆ ମେଣ୍ଟ କଥା ଯଦି ଆମେ ଦେଖିବା, ଇଣ୍ଡିଆ ମେଣ୍ଟ ମଧ୍ୟ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କ ସପକ୍ଷରେ ବାହାରିଛି ଏବଂ ସିଧାସଳଖ ଭାବରେ ଆପଣ ଦେଖିବେ ଯଦି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ତାର ଏକ ଝଲକ ମଧ୍ୟ ଆପଣ ଦେଖନ୍ତୁ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ ଚାଲିଛି ଏବଂ ଏଠି ମଧ୍ୟ ଧୀରେ ଧୀରେ ଆପ୍ର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଏକଜୁଟ ହେବାରେ ଲାଗିଛନ୍ତି ଏବଂ ଆଜି ଅହରାତ୍ର ଅର୍ଥାତ୍ ରାତି ତମାମ ଏ ପ୍ରତିବାଦ ଜାରି ରହିବ ଏବଂ ଯଦି ଦେଖିବା କ୍ୟାଣ୍ଡେଲ ଜାଳି ମଧ୍ୟ ପ୍ରତିବାଦ କରୁଛନ୍ତି ଆପ୍ର କର୍ମକର୍ତ୍ତାମାନେ, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମୋ ସହଯୋଗୀ ଅଛନ୍ତି ବିକାଶ, ଆପଣଙ୍କୁ ସେଇ ଚିତ୍ର ଦେଖାଉଛନ୍ତି। କ୍ୟାଣ୍ଡେଲ ଜାଳି ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ଆପ୍ର କର୍ମକର୍ତ୍ତାମାନେ। ଦେଖନ୍ତୁ, ଲଗାତାର ଭାବରେ 9 ଥର ତାଙ୍କୁ ଅରବିନ୍ଦ କେଜରିୱାଲକୁ ସମନ କରିଥିଲା ଇଡି ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଅପରାହ୍ନରେ ତାଙ୍କୁ ତାଙ୍କ ବାସଭବନକୁ ଇଡିର ଟିମ୍ ଯାଇଥିଲା। ସେଠାରେ ମଧ୍ୟ ତାଙ୍କୁ 2 ଘଣ୍ଟା ଜେରା କରାଯାଇଥିଲା। ଜେରା ପରେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫର ପ୍ରତିବାଦରେ ସାରା ଦେଶରେ ବର୍ତ୍ତମାନ ଏହାକୁ ପ୍ରତିବାଦ କରାଯାଉଛି ଏବଂ ପ୍ରତିବାଦ ସ୍ୱରୂପ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ଆପ୍ର ଆବାହକ ଅଛନ୍ତି ନିଶିକାନ୍ତ ମହାପାତ୍ର, ଆମେ ମଧ୍ୟ ତାଙ୍କ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଅରବିନ୍ଦ କେଜରିୱାଲକୁ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି? କ'ଣ କାରଣ ଥାଇପାରେ? ଯେଉଁ ମଦ ଘୋଟାଲା କଥା କୁହାଯାଉଛି, ଏଥିରେ କେତେ ସତ୍ୟତା ଅଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ନିର୍ବାଚନ ସମୟ, ନରେନ୍ଦ୍ର ମୋଦିକୁ ଗୋଟିଏ ଭୟ ଅରବିନ୍ଦ କେଜରିୱାଲ, ତାଙ୍କର କଟ୍ଟର ଇମାନଦାର ଛବି, ତାଙ୍କର ବିଜୁଳି, ପାଣି, ସ୍କୁଲ, ହସ୍ପିଟାଲର ରାଜନୀତି ଆଜି ମୋଦିକୁ ଭୟଭୀତ କରିଛି। ମୋଦି ସରକାର ଭଲ ଭାବରେ ଜାଣିଛନ୍ତି, ସୁପ୍ରିମକୋର୍ଟ ବାଧ୍ୟ କଲା ପରେ ଇଲେକ୍ଟୋରାଲ ବଣ୍ଡର ଯେଉଁ ଖେଳ, ଇଡି ସିବିଆଇ ମାଧ୍ୟମରେ ଯେଉଁ ଚାନ୍ଦା ଅସୁଲି ଆଜି ଲୋକ ଜାଣିଗଲେ। ଏ ସମୟରେ ନିର୍ବାଚନ ଆସୁଛି, ମୋଦି ସରକାରର ଚାନ୍ଦା କଥା ଲୋକ ଜାଣୁଛନ୍ତି, ତାର ଭ୍ରଷ୍ଟାଚାର କଥା ଜାଣୁଛନ୍ତି। ତେଣୁ ସବୁଠୁ କଟ୍ଟର ଇମାନଦାର ଅରବିନ୍ଦ କେଜରିୱାଲକୁ ଜେଲରେ ପସେଇ ଦେଲେ ଏ ଚର୍ଚ୍ଚା ବନ୍ଦ ହେଇଯିବ। କାରଣ ଗରିବର ନେତା ସବୁଠୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଯିଏକି ଦେଶର ପପୁଲାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଗିରଫ କରିଦେଲେ ମୋଦି ତ୍ରାହି ପାଇଯିବ ବୋଲି ଭାବିଛି।
ଆଜ୍ଞା, ଯଦି ଆମେ ଦେଖିବା ମଦ ଘୋଟାଲାରେ ପୂର୍ବରୁ ମଧ୍ୟ 3 ଜଣ ଆପ୍ ନେତାଙ୍କୁ ଗିରଫ କରିସାରିଛି ଇଡି। ତେବେ ଅରବିନ୍ଦ କେଜରିୱାଲ ହେଉଛନ୍ତି ଚତୁର୍ଥ ବ୍ୟକ୍ତି। ତେଣୁ ଆପଣ ଭାବୁଛନ୍ତି କି ଆପଣ ଯେମିତି କହିଲେ ବର୍ତ୍ତମାନ ନିର୍ବାଚନ ସମୟ, ନିର୍ବାଚନକୁ ଆଖି ଆଗରେ ଗିରଫ କରାଯାଇଛି, ତେବେ ପୂର୍ବରୁ ତ ମଧ୍ୟ 3 ଜଣ ଗିରଫ କରାଯାଇଛି।
ମଦ ଘୋଟାଲାରେ 15 ଜଣଙ୍କୁ ଗିରଫ କରାଯାଇଛି। ଆମର 4 ଜଣ ମୁଖ୍ୟ ଯେଉଁ ସଦସ୍ୟ ତାଙ୍କୁ ଛାଡ଼ିଦେଲେ 15 ଜଣଙ୍କୁ ଗିରଫ କରାଯାଇଛି। 2 ବର୍ଷ ହେଲାଣି ଏ କେସ୍ ଚାଲିଛି। 50,000 ଥର ମୋ ଇଡି ବାରମ୍ବାର କହୁଛି ଆମ ପାଖରେ ତଥ୍ୟ ଅଛି, କୋର୍ଟରେ ତଥ୍ୟ ନାହିଁ। ବାରମ୍ବାର ଆଡିସନାଲ ଚାର୍ଜସିଟ୍ ଦିଆଯାଉଛି, ସପ୍ଲିମେଣ୍ଟାରୀ ଚାର୍ଜସିଟ୍, ଏବଂ କୋର୍ଟ କହୁଛି ଭାଇ ଚାର୍ଜସିଟ୍ ଚାର୍ଜସିଟ୍ କହି କହି କେତେ ଦିନ ଏମାନଙ୍କୁ ଜେଲରେ ରଖିବ। ତେଣୁ 2 ବର୍ଷ ହେଲାଣି ହଜାର ହଜାର ଛାପା ମାରି ଆଜି ମୋଦି ସରକାର ଟଙ୍କାଟେ ପାଇନି। ତେଣୁ ନିଜ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ କେବଳ ଯେ ମଦ ଘୋଟାଲା ଗୋଟେ ହେଇଥିଲା, ଲୋକ ଆଜି ପର୍ଯ୍ୟନ୍ତ ଜାଣିଲାନି ମଦ ଘୋଟାଲା କ'ଣ। ଆରେ ଭାଇ, ଗୋଟେ ସରକାର ଗୋଟେ ପଲିସି।
ଆପଣ ଯେଉଁଭଳି ଭାବରେ ମଧ୍ୟ ଚିତ୍ର ଦେଖୁଛନ୍ତି, ଏ ହେଉଛି ଲୋୟର ପିଏମଜିର ମଧ୍ୟ ଚିତ୍ର ଆପଣ ଦେଖୁଥିବେ। ଏଠି ପ୍ରତିବାଦ ଚାଲିଛି, ପ୍ରୋଟେଷ୍ଟ ଚାଲିଛି ଏବଂ ଏ ଆନ୍ଦୋଳନ ଆଜି ରାତି ତମାମ ଚାଲିବ ଏବଂ ଯାହା ମଧ୍ୟ କୁହାଯାଉଛି କି ଆସନ୍ତାକାଲି ଅର୍ଥାତ୍ ଆସନ୍ତାକାଲି ମଧ୍ୟ ପ୍ରତିବାଦ ଚାଲିବ। ଯେ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲଙ୍କୁ ଇଡି ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା ମଧ୍ୟ ଆପ୍ ତରଫରୁ କୁହାଯାଉଛି। ତେଣୁ ଗୋଟେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେତେବେଳଠାରୁ ଗିରଫ କରାଗଲାଣି ଅରବିନ୍ଦ କେଜରିୱାଲକୁ, ସେ ସମୟ ଲଗାତାର ଭାବରେ ଆପଣ ଦେଖିବେ ଇଣ୍ଡିଆ ମେଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସବୁ ସାରା ଦେଶରେ ବର୍ତ୍ତମାନ ସମୟରେ ପ୍ରତିବାଦକୁ ଜୋରଦାର କରିଛି ଆମ୍ ଆଦମୀ ପାର୍ଟି ଏବଂ ଯେତେ ଯାଏଁ ଅରବିନ୍ଦ କେଜରିୱାଲଙ୍କୁ ଇଡି ନ ଛାଡ଼ିଛି ସେତେ ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ଦଳ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଲିପି।
ନିହାତି ରୂପେ ନବକିଶୋର, ଆପଣ ଯାହା ଆଲୋଚନା ମଧ୍ୟ କରୁଥିଲେ ଯେ ଏ ବିରୋଧ ପ୍ରତିବାଦ ଆଗକୁ ଆହୁରି ବଢ଼ିବ। ତେବେ ବଡ଼ କଥା ହେଉଛି, ଆପଣ ଯଦି ଆଉ ଗୋଟିଏ କଥା ଦେଖିବେ ଯେ ଯେତେବେଳେ ଗୋଟିଏ ଗିରଫଦାରୀ ଆଶଙ୍କା ଆସିଥାଏ, ତା ପୂର୍ବରୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ପୂର୍ବରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ କ୍ଷେତ୍ରରେ କିଛି ଭିନ୍ନ ଦେଖିବାକୁ ମିଳିଛି ଯେ କାର୍ଯ୍ୟରତ ଥାଇ ମଧ୍ୟ ସେ କୌଣସି ପ୍ରକାର ଇସ୍ତଫା ଦେଇନାହାନ୍ତି କି ଭୟଭୀତ ହୋଇନାହାନ୍ତି, କିନ୍ତୁ ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଅରବିନ୍ଦ କେଜରିୱାଲକୁ ଇଡି ତରଫରୁ 9 ଥର ସମନ କରାଯାଇଛି ଏବଂ ତାଙ୍କୁ ହାଜର ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଏବଂ ଆଜି ଅପରାହ୍ନ ସମୟରେ ମଧ୍ୟ ଆପଣ ଦେଖିବେ, ଯେଉଁ ଇଡିର ଟିମ୍ ଯାଇଥିଲା ତାଙ୍କ ବାସଭବନକୁ, ତାଙ୍କ ବାସଭବନରେ ମଧ୍ୟ ତାଙ୍କୁ ପଚରାଉଚୁରା କରାଯାଇଥିଲା ଏବଂ 2 ଘଣ୍ଟାର ପଚରାଉଚୁରା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଆପଣ ମଧ୍ୟ ଦେଖିବେ, ତା ପୂର୍ବରୁ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେମିତି 3 ଶୀର୍ଷ ନେତୃତ୍ୱ ତାଙ୍କର ଯେଉଁ ରହିଛନ୍ତି ଆମ ଆଦମୀ ପାର୍ଟିର, ତାଙ୍କୁ ମଧ୍ୟ ମଦ ଘୋଟାଲାରେ ଗିରଫ କରାଯାଇଛି। ତେଣୁ ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଆମ୍ ଆଦମୀ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ବର୍ତ୍ତମାନ ସମୟରେ କୌଣସି ପ୍ରକାର ଇସ୍ତଫା ଦେବେ ନାହିଁ ଅରବିନ୍ଦ କେଜରିୱାଲ। ତେଣୁ ବର୍ତ୍ତମାନ ମଧ୍ୟ ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ଆମ୍ ଆଦମୀ ପାର୍ଟି ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ସମୟରେ ପ୍ରତିବାଦ ଚାଲିଛି। ଏ ହେଉଛି ଲୋୟର ପିଏମ୍ଜିର ଚିତ୍ର ମଧ୍ୟ। ଲୋୟର ପିଏମ୍ଜିରେ ମଧ୍ୟ ଅହୋରାତ୍ର ଧାରଣା ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ତରଫରୁ ଦିଆଯାଉଛି। ତେଣୁ ଗୋଟେ ପ୍ରକାର କୁହାଯାଇପାରେ, ଆସନ୍ତାକାଲି ଯେତେବେଳେ ସକାଳ ହେବ, ଏ ଘଟଣା ଉପରେ ଅଧିକ ଯେଉଁ ଆନ୍ଦୋଳନ ରହିଛି, ଆମ୍ ଆଦମୀ ପାର୍ଟି ତରଫରୁ ଏ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ମଧ୍ୟ ଦଳ ତରଫରୁ କୁହାଯାଇଛି। ଲିପି।
ତେବେ ନବକିଶୋର, ଆଉ ଗୋଟିଏ ପ୍ରତିକ୍ରିୟା ଆପଣ ଆଣିବେ କି ଯେ ଯେଉଁ କଥା ଆପ୍ ପକ୍ଷରୁ କୁହାଯାଇଛି ଯେ ଜେଲରୁ ଥାଇ ଅରବିନ୍ଦ କେଜରିୱାଲ ସରକାର ଚଳାଇବେ, ଏହା କେମିତି ସମ୍ଭବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ଗିରଫ ପରେ ମଧ୍ୟ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିବେ ବା ସେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି। ତେବେ ଆମେ ମଧ୍ୟ ସେ ବାବଦରେ ପଚାରି ବୁଝିବା, ଯେଉଁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଅଛନ୍ତି ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ସମୟରେ ଅରବିନ୍ଦ କେଜରିୱାଲ କହିଲେ କି ସେ ଇସ୍ତଫା ଦେବେ ନାହିଁ ମନ୍ତ୍ରୀ ପଦରୁ, ଅର୍ଥାତ୍ ସେ ଜେଲରୁ ଥାଇ ମଧ୍ୟ ଦିଲ୍ଲୀର ଶାସନ କରିବେ। ଏ କେମିତି ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ସେହା ହିଁ ସେଇଟା ଅସମ୍ଭବ ନୁହେଁ ତ। ସେଇଟା ହିଁ ସାରା ଦେଶ ପାଇଁ ଗୋଟେ ମାନେ ଚର୍ଚ୍ଚାର ଚେହେରା ପାଲଟିବ ଯେ ଅରବିନ୍ଦ କେଜରିୱାଲ ଜେଲ୍ ମଧ୍ୟରେ ଥାଇ ମଧ୍ୟ ଦେଶର ଶାସନ କରିବେ। ମୋଦି ଆଜି ଯେଉଁ ଡରିକି ମାନେ ନିର୍ବାଚନ ହାରିବା ଭୟରେ ଅରବିନ୍ଦ କେଜରିୱାଲଙ୍କୁ ସମନ କରିବା, ଏହା ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପଦସ୍ତର କଥା। ମୋଦି ସରକାର ହାୟ ହାୟ, ଏଇ ଗୋଟିଏ ପଦ କଥା ଆମେ ସମସ୍ତେ କହିବୁ। ଯେତେବେଳେ ଯାଏଁ ଅରବିନ୍ଦ କେଜରିୱାଲ ଜେଲରୁ ସମନ ନ ଆସିଛନ୍ତି, ସେତେବେଳେ ଯାଏଁ ଆମର ଆନ୍ଦୋଳନ ଜାରି ରହିବ।
ଆମେ ମଧ୍ୟ ପ୍ରତିକ୍ରିୟା ନେବା ପୁଣି ଥରେ, ଯେ ଅଛନ୍ତି ଆପ୍ର ଆବାହକ ଅଛନ୍ତି ଓଡ଼ିଶା ଶାଖାର, ତାଙ୍କର ମଧ୍ୟ ଆମେ ପୁଣି ଥରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଫିଲ୍ମରେ ଦେଖିଛୁ ମୁଖ୍ୟମନ୍ତ୍ରୀ ଜେଲରେ ରହିବେ ଏବଂ ଶାସନ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ମଧ୍ୟ ଆମ୍ ଆଦମୀ ପାର୍ଟି ତରଫରୁ ସ୍ପଷ୍ଟ କରାଯାଇଛି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଉନାହାନ୍ତି, ଅର୍ଥାତ୍ ସେ ଜେଲରେ ରହି ମଧ୍ୟ ଶାସନ କରିବେ। ଏହା କ'ଣ ସତରେ ସମ୍ଭବ ବା କେମିତି ଶାସନ ହେବ, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହା ଜେଲରୁ ଥାଇ କେମିତି ପୂରଣ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ମୋଦି ସରକାରର ଦଲାଲ ଇଡି ଉପମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛି, ଆମ୍ ଆଦମୀ ପାର୍ଟିର ସବୁ ନେତାଙ୍କୁ ଗିରଫ କରିବ, ତ ଜେଲରୁ ଶାସନ ଚାଲିବନି କୋଉଠୁ ଚାଲିବ? ସାଧାରଣ ଜନତା ତାର ନିର୍ବାଚିତ ପ୍ରତିନିଧି ଛାଡ଼ିଛି, ମୁଖ୍ୟମନ୍ତ୍ରୀ କରିଛି, ମନ୍ତ୍ରୀ କରିଛି, ତମେ ତାଙ୍କୁ ଜେଲରେ ରଖିବ, ତାହେଲେ କ'ଣ ରାଜ୍ୟ ସରକାର ଇସ୍ତଫା ଦେଇଦେବେ? ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଦିଲ୍ଲୀରେ ଯେତେ ଅଧିକାର ମୋଦି ସରକାର ନିଜ ହାତକୁ ଆଗରୁ ନେଇସାରିଛି। କୌଣସି ଅଧିକାରୀ ଦିଲ୍ଲୀ ସରକାର ଅଧୀନରେ ନାହାନ୍ତି। ଏ ଯେତେ ଘୋଟାଲା ହେଇଛି ବୋଲି ମୋଦି ସରକାର କହୁଛନ୍ତି, ସବୁ ଅଧିକାରୀ ତ କେନ୍ଦ୍ର ସରକାରର। ତେଣୁ କେନ୍ଦ୍ର ସରକାର ନିଜ ହାତକୁ ଅଧିକାର ନେଇଯାଇଛି। ଦିଲ୍ଲୀର କୌଣସି ଅଧିକାରୀ ଉପରେ କଣ୍ଟ୍ରୋଲ ତ ସରକାରଙ୍କର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଜେଲରେ ରହିଲେ ଅସୁବିଧା କହୁଛି? ଲୋକଙ୍କ କାମ କରିବା ପାଇଁ, ଫ୍ରି ଇଲେକ୍ଟ୍ରିସିଟି ଦେବା ପାଇଁ, ପାଣି ଦେବା ପାଇଁ ଏବଂ ସ୍କୁଲ ହସ୍ପିଟାଲ କରିବା ପାଇଁ ଜେଲରେ ରହିଲେ ଅସୁବିଧା କ'ଣ? ଦୈନନ୍ଦିନ କାମ ମୋଦି ସରକାରର। କାରଣ ଲୋକଙ୍କୁ ଜେଲରେ ଭେଜିବା, ଆମ୍ ଆଦମୀ ପାର୍ଟିକୁ ଅପଦସ୍ଥ କରିବା, ଏଲଜି ମାଧ୍ୟମରେ ମିଥ୍ୟା ତଦନ୍ତ କରିବା, ଇଡି ମାଧ୍ୟମରେ ଲୁଟ୍ କରିବା, ଏ କାମ ତ ମୋଦି ସରକାର କରୁଛି। ନରେନ୍ଦ୍ର ମୋଦି ବାହାରେ ରହି ଦେଶକୁ ବିକୁଛି। ରାଦର ନରେନ୍ଦ୍ର ମୋଦି ଯଦି ଜେଲରେ ରହିବେ ବେଟର।
ଆପଣ ଯେମିତି ମଧ୍ୟ ଶୁଣୁଥିଲେ କି ତାଙ୍କର ଯାହା ମଧ୍ୟ ଯେ ଆପ୍ର ଆବାହକ ଅଛନ୍ତି ଓଡ଼ିଶାର, ସେ ମଧ୍ୟ ଯାହା କହୁଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅର୍ଥାତ୍ ଜନପ୍ରତିନିଧିଙ୍କୁ, ଯାହାକୁ ଜନତା ବାଛିଛନ୍ତି, ତାଙ୍କୁ ଜେଲକୁ ନିଆଯାଉଛି, ତାହେଲେ ସେ ସମୟରେ ସେ ଜେଲରୁ ମଧ୍ୟ ଶାସନ କରିପାରିବେ ବୋଲି ମଧ୍ୟ କହୁଛନ୍ତି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି ସକାଳୁ, ଆସନ୍ତାକାଲି ଯେତେବେଳେ ସକାଳ ହେବ ସେହି ସମୟରେ ଏ ନିଆଁ ବା ଏ ପ୍ରତିବାଦ ଆଗକୁ କେମିତି ଆମ୍ ଆଦମୀ ପାର୍ଟି ନେଉଛି। ଏବଂ ଆପଣ ଦେଖିଥିବେ ଇଣ୍ଡିଆ ମେଣ୍ଟର ବର୍ତ୍ତମାନ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି ବା ଯେଉଁ ଦଳଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବରେ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ପ୍ରତିବାଦ କରୁଛନ୍ତି। କଂଗ୍ରେସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦଳ କଥା କୁହନ୍ତୁ, ସିଧାସଳଖ ଭାବରେ ଅଭିଯୋଗ ଯାହା ରହୁଛି ଇଣ୍ଡିଆ ମେଣ୍ଟର କି ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନରେ ଯେଉଁ ନେତାମାନେ ଯେଉଁ ଅନ୍ୟ ଦଳଗୁଡ଼ିକ ଅଛନ୍ତି ତାଙ୍କୁ ଭୟଭୀତ କରିବା ପାଇଁ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ହୋଇଛି। ଏବଂ ଯେହେତୁ 2024 ଯେଉଁ ସାଧାରଣ ନିର୍ବାଚନ 400 ପାରର ନାରା ରହିଛି ମୋଦିଙ୍କର, ସେ ନାରା ପୂରଣ ନ ସେ ନାରା କିପରି ପୂରଣ କରାଯିବ, ଅନ୍ୟ ଦଳ କିପରି ଭୟଭୀତ କରାଯିବ, ସେଥିପାଇଁ ଏ ଗିରଫଦାରୀ ବୋଲି ଇଣ୍ଡିଆ ମେଣ୍ଟ ତରଫରୁ କଥା କୁହନ୍ତୁ କିମ୍ବା ଆମ୍ ଆଦମୀ ପାର୍ଟି ତରଫରୁ କୁହନ୍ତୁ, ସେ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟ ରହୁଛି। ଲିପି।
ନିହାତି ରୂପେ ନବକିଶୋର, ବିରୋଧୀ ଦଳ ପକ୍ଷରୁ ଏନେଇ ଅନେକ ପ୍ରକାର ଅଭିଯୋଗ ରହୁଛି, କିନ୍ତୁ ଏପଟେ କେଜରିୱାଲ ଜେଲରୁ ଥାଇ ସରକାର ଚଳାଇବେ, ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ସେ ତାଙ୍କ ପଦରୁ ଇସ୍ତଫା ଦେବେ ନାହିଁ।